ଓଡ଼ିଶା ରାଜ୍ୟ ବିଦ୍ୟୁତ ବା ଇଲେକ୍ଟ୍ରିକରେ ବଳକା ରାଜ୍ୟ ଏବଂ ବଳକା ରାଜ୍ୟ ଥାଇ ମଧ୍ୟ ମାନ୍ୟବର ମନ୍ତ୍ରୀ କହିଲା ପରେ ମଧ୍ୟ ଆଜି ଅଘୋଷିତ ବିଜୁଳି କାଟ ହେଉଛି, ତା ସାଙ୍ଗେ ସାଙ୍ଗେ ଲୋ ଭୋଲ୍ଟେଜ ରହୁଛି। ରାଜ୍ୟରେ ସବୁବେଳେ ଏଇଭଳିଆ ବ୍ୟବସ୍ଥା ରହୁଛି ଏବଂ ମାନ୍ୟବର ମନ୍ତ୍ରୀ କହିଥିଲେ ରାଜ୍ୟରେ ବଳକା ବିଦ୍ୟୁତ ଅଛି, ବିଜୁଳି କାଟ ହେବ ନାହିଁ, ଲୋ ଭୋଲ୍ଟେଜ ହେବ ନାହିଁ, କିନ୍ତୁ ତାଙ୍କର କଥା ବି ଆଉ ରହିଲା ନାହିଁ। ରାଜ୍ୟରେ ସବୁଦିନ ପ୍ରତିଦିନ ଗାଁ ଗଣ୍ଡାରୁ ଆରମ୍ଭ କରି ଜିଲ୍ଲାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଜୁଳି କାଟ ହେଉଛି, ଲୋ ଭୋଲ୍ଟେଜ ରହୁଛି, ଯାହାଫଳରେ ଫ୍ରିଜ୍, ଟିଭି, କୁଲର, ଯାହାର ଯାହା ପଙ୍ଖା, ଏସି ଅଛି ଏବଂ ବିଭିନ୍ନ ସମୟରେ ଇଲେକ୍ଟ୍ରିକ୍ ଯେଉଁ ପାଣି ପମ୍ପ ଗୁଡ଼ାକ ଅଛି ସବୁ ପୋଡ଼ି ଯାଉଛି। କିନ୍ତୁ ରାଜ୍ୟ ସରକାରଙ୍କୁ ଚେତା ପଶୁନାହିଁ। ମାନ୍ୟବର ସେକ୍ରେଟାରୀ, ବିଜୁଳି ବିଭାଗର ସେକ୍ରେଟାରୀ କହିଛନ୍ତି ଏ ବାବଦରେ ରିଭ୍ୟୁ କରି ଆମେ ସମାଧାନ କରିବୁ। କିନ୍ତୁ ଏକଥା କାହିଁକି ଉଠିଲା ରିଭ୍ୟୁ କରିବାର? ଯେଉଁ ସମୟରେ ବଳକା ରାଜ୍ୟ ଅଛି ଏବଂ ମାନ୍ୟବର ମନ୍ତ୍ରୀ କହିସାରିଛନ୍ତି ବିଜୁଳି କାଟ ହେବ ନାହିଁ କିମ୍ବା ଲୋ ଭୋଲ୍ଟେଜ ହେବ ନାହିଁ, ତାହେଲେ ରାଜ୍ୟ ସରକାର ସବୁବେଳେ କନଜ୍ୟୁମରମାନଙ୍କୁ ବୋକା କରୁଛନ୍ତି ଏବଂ ତାଙ୍କୁ ଭଲ ଇଲେକ୍ଟ୍ରିକର ପଇସା ଅସୁଲ କରୁଛନ୍ତି।